ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଫାଇନାଲି ଆଦିତ୍ୟ ନତାଶାକୁ ମୁଦି ପିନ୍ଧାଇଦେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘରେ ମ୍ୟାରେଜ୍ ପାଇଁ ସମସ୍ତେ ଖୁସିରେ ଥିବେ, ସେତେବେଳେ ନନା କହିବେ, ଆଦିତ୍ୟ, ତମେ ଏବେ ନତାଶା ହାତରେ ମୁଦି ପିନ୍ଧାଇ ଦିଅ, ତାପରେ ଯାଇ ନିର୍ବନ୍ଧ ବିଧି ପୁରା ହେବ। ଏହା ଶୁଣି ମୁକ୍ତି କହିବେ, ୟେସ୍ ମିଷ୍ଟର ଦାସ, ତମେ ନତାଶାକୁ ରିଙ୍ଗ ପିନ୍ଧାଅ ଆଉ ତାକୁ ତମ ୱାଇଫ୍ ହେବାର ସବୁ ଅଧିକାର ଦେଇଦିଅ। ଏହା କହି ପୁଣି ମନେ ମନେ କହିବେ, ଯୋଉ ସିନ୍ଦୁର ମୋର ଥିଲା, ତମେ କେମିତି ତାକୁ ଆଉ କାହାକୁ ଦେଇଦବ, ସେଇଟା ମୁଁ ବି ଦେଖିବି। ତାପରେ ଆଦିତ୍ୟ ମଧ୍ୟ ମନେ ମନେ କହିବେ, ପ୍ଲିଜ୍ ମୁକ୍ତି, ଏ ମୁଦି ପିନ୍ଧାକୁ ଅଟକେଇ ଦିଅ। ତାପରେ ନତାଶା କହିବ, ଏଡି, I am waiting. ଏହା ଶୁଣି ଆଦିତ୍ୟ ଗୋଟେ ମୁଦି ଧରି ନତାଶାକୁ ପିନ୍ଧାଇବାକୁ ଯାଉଥିବେ, ସେତେବେଳେ ମୁକ୍ତି ମୁଣ୍ଡ ଧରି ତଳେ ପଡ଼ିବାକୁ ଯାଉଥିବେ। ସେତେବେଳେ ଆଦିତ୍ୟ ଦୌଡ଼ିକି ଆସି ମୁକ୍ତିଙ୍କୁ ଧରିଦେବେ। ଏହା ଦେଖି ନତାଶା ପୁରା ରାଗିଯିବ। ହଁ ଦର୍ଶକ ବନ୍ଧୁ, ମୁକ୍ତି ଅଟକେଇ ପାରିବ ନତାଶା ଆଉ ଆଦିତ୍ୟଙ୍କ ନିର୍ବନ୍ଧ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।